ଦ୍ୱାପର ଯୁଗର ଲୀଳା ପୁରୁଷ ଶ୍ରୀକୃଷ୍ଣ, ଯିଏକି ହେଲେ ବାବୁ ଚିର ସୁନ୍ଦର ଦଧିବାମନ, ଆର୍ ଆଦ୍ୟ ମାତା ଯିଏକି ହେଲେ ବାବୁ ପୂର୍ଣ୍ଣ ବ୍ରହ୍ମା ଶ୍ରୀ ରାଧା। ବାବୁରେ, ଶ୍ରୀ ରାଧା କୃଷ୍ଣଙ୍କର ବୈଠକ ସଂକୀର୍ତ୍ତନ ମଣ୍ଡଳୀ। ଆର୍ ମଣ୍ଡଳୀ ମଧ୍ୟରେ ବାବୁ ରାଧା କୃଷ୍ଣ ବିଜେ କରିଛନ୍ତି। ଆର୍ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସବୁ ଭକ୍ତ ପ୍ରେମୀ ଆବାଳ ବୃଦ୍ଧ ବନିତା ବାବୁ ଏଠାରେ ରୁଣ୍ଡ ହେଇଛନ୍ତି। ବାବୁରେ, ବେଶ ବେଶ। ତ କଥା କାଣା ଅଛି ବାବୁ? ପ୍ରଥମେ ଗୋଟେ ହରିବୋଲ ଆସିବା। କେନ୍ତା ଆସୁଛେ? ତାର ପତ୍ରେ ପତ୍ରେ ଆସିବା। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ବାବୁରେ, ଆଜ୍ଞା ମାନେ, ଗୁଛାପାଲି ଗ୍ରାମରେ ଗୋଟେ ନାମ ସଂକୀର୍ତ୍ତନ ଚାଲିଥିଲା ବାବୁ, ସମାପନ ହେଇଯାଇଛି। ଆର୍ ଆଜ୍ଞା ମାନେ ମନୋରଞ୍ଜନ ଲାଗି ଦୁଇଟା ସଂକୀର୍ତ୍ତନ ଦଳ ଡାକିଛନ୍ ବୈଠକ କରବାର ଲାଗି। ଭକ୍ତ କହେ, ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ବାବୁରେ, ଭକ୍ତ ଆଜ ଲକ୍ଷେ ଟଙ୍କାର ଝୁମରା ଛାଡ଼ିକିରି ଯେ ନାମ ସଂକୀର୍ତ୍ତନ ଜାଗାରେ ବାବୁ ଉପସ୍ଥିତ ହେଇছে। ତ ଭକ୍ତ କହିଲା, କାଁ ହେଲା? ପ୍ରେମାନନ୍ଦ। ବାବୁ, ତାର ପତ୍ରେ ପତ୍ରେ କୀର୍ତ୍ତନ ଆସୁଥିବା। କାଁ ହେଲା? ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। କାଁ ହେଲା? ବୋଲ ପ୍ରେମାନନ୍ଦ। ବାବୁ, ଏନ୍ତା କୀର୍ତ୍ତନ ଚାଲିଥିବା ବାବୁ। ବେଶ ବେଶ। ହଁ। ବେଶ, କାଁ ବୋଲୁଛି? ବେଶ, କେନ୍ତା ହବା କୀର୍ତ୍ତନ? ପ୍ରେମାନନ୍ଦ ନିତାଇ ଗୌର।
ବାବୁରେ, ଗୋଟେ ଉଦଣ୍ଡର ଭଲ ପାଇବା କାଁ ବୋଲିছে? ମନରେ ମନ ପ୍ରେମାନନ୍ଦେ ନିତାଇ ଗୌର। ମନରେ ମନ ଗୌର ନାମେ ହରି ବୋଲ। ନାମ ହରି ନାମ ହରି ନାମ ମୁଖ୍ୟ। ବୋଲ ନାସ୍ତି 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 ଭଗତିର। କାଁ ବାବୁ ହେ ଯେ ବାବୁ, ଯେତେବେଳେ ଗୋଟେ ବୈଠକ ସଂକୀର୍ତ୍ତନ କରୁଛୁ, ଆଜ୍ଞା ମାନେ ଦୁଇ ପାର୍ଟି ସଂକୀର୍ତ୍ତନ ଦଳ ଦେଇଛନ୍, ତ ପ୍ରଥମେ ବାବୁ ଚିନ୍ତା କରବାର ଲାଗି ପଡବା ଯେ ଗୋଟେ ସଭା ବନ୍ଦନା ଆସବା ଯେ ସଭା କେନ୍ତା ଦିଶୁଛି। ବହୁତ ହବା ବାବୁ, କିନ୍ତୁ ଆଜ ଗୁଛାପାଲି ଗାଁରେ ଆଜ୍ଞା ମାନେ କେତେ କଷ୍ଟ ସହିକରି ଗୋଟେ ନାମଯଜ୍ଞ କରିଛନ୍।
କିଛି ନା କିଛି ଜାଣବା ଲାଗି।
ବେଶ।
ଏଥିଲାଗି କହେସନ୍ ଆଜ୍ଞା।
ହଁ।
ବିଦ୍ୟା ବିବାଦାୟ ଧନ ବଦାୟ।
ଧନ ବଦାୟ।
ବିଦ୍ୟାକୁ ବିବାଦ କରାଯାଏ ନା ମୟା ନାହିଁ।
ବେଶ।
ଯଦି ସ୍କୁଲକେ ଛୁଆମାନେ ପରୀକ୍ଷା ଦେଇ ଯାଉଛନ୍ତି, କିଏ କେତେ ମାର୍କ ଆଣୁଛି, ବିଦ୍ୟା ବିବାଦ କରାଇବା।
ବେଶ ବେଶ। ବେଶ। ବେଶ।
ଆଜ୍ଞା ମାନେ ହେଲେ ଆମର।
ବେଶ ବେଶ। ତ ବାବୁରେ, ଆଜି ସଭା କେନ୍ତା ଦିଶୁଛେ ଆଜ୍ଞା? ଏଇ ସଭା ମାନେ ବସିଥିଲା ସ୍ୱର୍ଗପୁରରେ ସୁଧର୍ମା ସଭା ବୋଲିକିରି। ହେ ଦେବରାଜା ଇନ୍ଦ୍ର ଥିଲେ, ବିଷ୍ଣୁ ଥିଲେ, ସବୁ ଦେବଗଣ ଥିଲେ। ଆର୍ ସେ ସବୁ ସ୍ୱର୍ଗପୁରରେ ଯେନ୍ ଦେବଗଣ ଥିଲେ, ଆଜ ଗୁଛାପାଲି ଗ୍ରାମକେ ଆସିକିରି ରାତି ଅନିଦ୍ରା ହେଇକିରି ଆଜ ବୈଠକ କୀର୍ତ୍ତନ ଦେଖୁଛନ୍। ତ କେନ୍ତା ଦିଶୁଛେ ସଭା? ଏ ସ୍ୱର୍ଗର ପରାଏ ସୁଧର୍ମା ସଭା। ଦିନେ ସ୍ୱର୍ଗରେ ଯେନ୍ ସୁଧର୍ମା ସଭା ବସିଥିଲା, ମର୍ତ୍ତ୍ୟକେ ପଳେଇ ଆଇଛେ ଗୁଛାପାଲି ଗ୍ରାମକେ। କବି ଅନୁଭବ କରୁଛନ୍ ବାବୁ, କିଏ ବସିଛି ମର୍ତ୍ତ୍ୟ ଭୁବନ। ଯେନ୍ ମର୍ତ୍ତ୍ୟ ଭୁବନରେ ସଭା ଚାଲିଛି ଆଜ୍ଞା ମାନେ, ଇ ସଭାର ନା କାଇଁ? ଏ 84।
ସ୍ତରୀ। 84 ସ୍ତରୀ କେନ୍ତା କିରି ହେଲା ବାବୁ? ନିତ୍ୟ ରାଧା ସଜେ ଯେନେ ସବୁବେଳେ ରାଧା କୃଷ୍ଣଙ୍କର ପ୍ରେମ ଲୀଳା ଚାଲିଛେ ବାବୁ। ଇଏ ନାମ ବୃନ୍ଦାବନ। ବାବୁରେ, ଏ ବୃନ୍ଦାବନକେ ଦେଖିଲେ ଫଳ କାଣା ମିଲସି? ଯଦି ଆମେ ଏখানকে ଆସମା, କିଛି ଫଳ ମିଳୁଥିବା ବୋଲିକିରି ଆସମା, ସେଥିଲାଗି କଥା ଅଛି।
ବୃନ୍ଦାବନ ବୋଇଲେ ଆଜ୍ଞା କଥା ଟିକେ ମନେ ରଖିବେ।
ବେଶ ବେଶ।
ବୈକୁଣ୍ଠ କେନ୍ଟା?
ହଁ।
ସଭେ ବଲସନ୍ ବୈକୁଣ୍ଠ ଯିବା। ବୈକୁଣ୍ଠ କାଣା?
କହ।
ହେଲେ ମଧୁସୂଦନ ଲେଖିଛେ ଛବିଳ ମଧୁବର୍ଣ୍ଣ।
କ୍ୟା ବୋଇଲେ?
ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର,
ହଁ।
ବୈକୁଣ୍ଠ ଅଟେ ଆହା ସେହି ସମାନ।
ବେଶ।
ବୋଇଲେ ବୈକୁଣ୍ଠଟା କେନ?
ଇଟା ବାବୁ, ତ ସେ ବୈକୁଣ୍ଠ ଏନକେ କାଇଁ ଥିଲେ କି ମା ରାତି ଅନିଦ୍ରା କାଇଁ ଥିଲେ କି ହେମା, ଇନେ ସମୟ କାଇଁ ଥିଲେ କି? ଇଏ କୋଟିଏ ତୀର୍ଥର ଫଳ। କୋଟିଏ ତୀର୍ଥର ଫଳ, ଗଙ୍ଗା, ଗୟା, ପୁରୀ, କାଶୀ, କାଞ୍ଚି, ଅବନ୍ତୀ, କେନ୍ତା କରି ଯେତେ ତୀର୍ଥ ଅଛି, ସେଥିଲାଗି ଶ୍ଲୋକ ପ୍ରଦାନ କଲା ଯେ ସୁମେରୁ ତୁଲ୍ୟମ ସୁବର୍ଣ୍ଣ ନାମ ଗୋବିନ୍ଦ ନାମ ବାଲା ବାବୁ। ସେ ତୀର୍ଥ ଇଟା ବାବୁ, ଯେନ୍ଠାନେ କି ସ୍ୱୟଂ ରାଧା କୃଷ୍ଣ ବିରାଜମାନ କରିଛନ୍।
ଆଜ୍ଞା, କବି ଲେଖିଲେ ପରେ ସୁମେରୁ ତୁଲ୍ୟମ ସୁବର୍ଣ୍ଣ ଦାନମ ନତୁଲ୍ୟମ ନତୁଲ୍ୟମ ଗୋବିନ୍ଦ ନାମ।
ହଁ। ବେଶ।
ଏଟାର ପ୍ରକୃତ ଅର୍ଥଟା କାଣା?
ବେଶ।
ଖାଲି ଶ୍ଲୋକ ପଢିନେଲେ ନା।
ସବୁ ଆଲୋଚନା ହେବା।
ସୁମେରୁ ତୁଲ୍ୟ ପର୍ବତ ସମାନ ଯଦି ଆଜ୍ଞା ଆମେ ସୁନା ଗଦା କରି ଦିଆଯିବା କିମ୍ବା ଜଣ ଜଣକୁ ଆଜ୍ଞା ଯଦି ବାଣ୍ଟି ଦିଆଯିବା, ସେଥିରେ କିଛି ଆଜ୍ଞା ମୁକ୍ତି ନାହିଁ।
ବେଶ। ବେଶ।
କିନ୍ତୁ ଏ ପାପୀ ତୁଣ୍ଡରେ ଥରେ ଯଦି ହରି ନାମ ଉଚ୍ଚାରଣ କରିବା, ପ୍ରକୃତରେ ବୈକୁଣ୍ଠରେ ସ୍ଥାନ ବୋଲି କବି ପ୍ରମାଣ।
ବେଶ। ତ କାଁ ବୋଲା? ଏ କୋଟିଏ ତୀର୍ଥର ଫଳ। ଆର୍ କାଁ ବୋଲା? ଇ ଅଗ୍ନି ପରି ଯେତେ ଅଗ୍ନି ପରି କ୍ଷଣକେ ଦହଇ, ଅଗ୍ନି ଯେସନେ ସର୍ପ ଖାଇ ବୋଲା ବାବୁ, ଆର ସତ୍ୟ ଅସତ୍ୟ ନ ଜାଣଇ ବୋଲେ କାଁ ବୋଲୁଛି? ହଁ।
ଏଟା କହିଲ ଯେ ପଟ୍ଟ ମୁସୁରା।
ବେଶ।
ଭାଗବତରେ ଜଗନ୍ନାଥ ଦାସ ଲେଖିছে ଏକାଦଶ ସ୍କନ୍ଧରେ।
ବେଶ। ହଁ।
ମଦ୍ୟପି ଜନ୍ମେ ମଦ୍ୟ ଖାଇ ସତ୍ୟ
ବେଶ। ଅସତ୍ୟ ନ ଜାଣଇ ବୋଲେ।
କାଣା ବୁଝିଲେ ଆଜ୍ଞା?
ମୁଇଁ ନାଇଁ ବୁଝି।
ଯଦି ମାଇଲେ ତ ସତ୍ ଛଡ଼ା ଅସତ୍ ନାଇଁ। କେନ ମିଲସି? ଭାଟି ସାଲକେ ଗଲେ ଯେନ୍ଟାକି ମିଲସି।
ବେଶ।
ସେ ଭାଟିଶାଳ ଆମର କେନ୍ଟା ଦେବତା ମାନଙ୍କର ଇନ୍ଦ୍ର ସଭା।
ବେଶ। ହଁ।
ସେନେ ସମସ୍ତ ମିଠା ମିଠା କଥା ହେନ୍ତା ଆଜ୍ଞା।
ବେଶ। ହଁ, ତ ଅଗ୍ନି ପରି ଯେତେ କ୍ଷଣକେ ଦହଇ, ଇଏ ଯେ ପାପ ତ ଅଛି ମନେ। ବାବୁରେ, ଅଗ୍ନି ପରି କ୍ଷଣକେ ଦହଇ ଯେ ପାପ ତ ଅଛି ମନେ ବୋଇଲା, ଯେନ୍ ପାପ ଗୁଡାକ ଅଛେ ସବୁ ପାପ ରାଶି ଦହନ ହେଇଯିବା ବାବୁ, ଆର୍ କେବଳ ପୁଣ୍ୟ ଫଳ ମିଲବା। ଏହେ ତ କାଣା ବୋଲୁଛେ? ଏ ନାମ ଅଟେ ଗତି, ନାମ ଅଟେ ଗତି, ନାମ ଅଟେ ମୁକ୍ତି ବୋଇଲା। ଇଏ ନାମ ହିଁ ସଂସାରେ। ଆର୍ କାଁ ବୋଇଲା? ଏ ନାମ ନାମେ ଗତି। କାଁ ବୋଇଲା? ଆରେ ଆନନ୍ଦେ ହୋଇ।
କୀର୍ତ୍ତନ ଭିତରେ କଥା କାଣା ଅଛେ ଯେ ଆଦ୍ୟ ଗୁରୁ ହେଲେ ବାବୁ ମା, ସେ ମା କେ ଟିକେ ଡାକମା। କାଁ ହେଲା? ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜ ପତ୍ନିକା ଗାଭୀ ଧାତ୍ରୀ ବସୁମତୀ ୟା ବି ସପ୍ତ ମାତର ଶ୍ରୋତା ବଏଲା। আর ଇଟା ବାବୁ ସାତଟା ପିତା ବି ଶ୍ଲୋକ ମାଧ୍ୟମରେ ଅଛେ, ଖାଲି ଗାୟକ ମାନେ ଠଉରେଇ ପାରବାର କଥା।
କବି ଲେଖିଛନ୍ ଆଜ୍ଞା।
କାଁ ବୋଲିଛ?
ମା କହିଲେ, ମା କଥାଟା ହେଲା।
ହଁ।
ଚାଣକ୍ୟ ଲେଖିଲେ, ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚ ପ୍ରିୟବାଦିନୀ।
କାଁ ବୋଇଲେ?
ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚ ପ୍ରିୟବାଦିନୀ, ସେହି ଘର ତେଜି ଗନ୍ତବ୍ୟ ଯଥାରଣ୍ୟ ତଥା ଗୃହ। ତ ତାର ଅର୍ଥ ଆଜ୍ଞା, ଯେନ୍ ଘରନ ମା ନାଇଁ ବୁଝବାର ଖବର କବି, ସେ ଘରକେ ଗୋଟେ ଜଙ୍ଗଲ ସମାନ।
ବାବୁରେ,
ମାନେ କହିବାର କଥା ବାକ୍ୟ କବି। ତ କେନ୍ତା ଥିବା ଲାଗି?
କାଁ ବୋଲୁଛେ? ତ ଭକ୍ତ ସେ ମା କେ ଟିକେ ଆଜି ଡାକବା ବାବୁ। କାଁ ବୋଲିକିରି ଡାକବା? ହେ ଇଏ ମାରନା କେ ଗାଉଥିବା, ମାରନା କେ ଜପୁଥିବା, ମାରନା କେ ଗାଉଥିବା, ମାରନା କେ ଜପୁଥିବା, ମାରନା ବାବୁରେ, କାଁ ବୋଲୁଛେ? ସଂସାରରେ ବାବୁ ମା ଏକ, ତାର ରୂପ ଅନେକ ବୋଇଲା। ମା ସମ୍ବଲପୁରରେ ମା ସମଲେଇ, କଟକରେ କଟକ ଚଣ୍ଡୀ, ଏନ୍ତା ବିଭିନ୍ନ ଜାଗାରେ ମା ମେଟାକାଲି ଅଛେ, ମା ତାରିଣୀ ଅଛେ, ଏନ୍ତା ବିଭିନ୍ନ ଜାଗାରେ ବିଭିନ୍ନ ନାଁରେ ଅଛେ ମା। କାଁ ବୋଲୁଛେ ମା? କାଁ ବୋଲୁଛେ? ହେ ମା କେ ଗାଉ। କାଁ ବୋଇଲା? ଆରେ ସାଜି ଅଛୁ ତୁଇ ଦଶ ଭୁଜା ମା, ଦୁଃଖେ ସୁଖେ ହେବୁ ମାଗୋ। ଆର୍ କାଁ ବୋଇଲା? ହେ ସମ୍ବଲପୁରରେ ମାଗୋ ତୁଇ ସମଲେଇ, ଯାଜପୁରେ ରହିଲୁ ମା ବିରଜା ବୋଲା।
ବାଦ ସଂକୀର୍ତ୍ତନ ଚାଲିଛେ ଆର ଭାଇକେ ଭାଗ ଅଛେ ଯେ ସବୁ ଯୁଗରେ ଆଜ୍ଞା ରାହାସ ଚାଲିଛେ। ଆର ତ୍ରେତୟା ଯୁଗରେ ଆଜ୍ଞା ମାନେ ରାମ ଜନ୍ମ ବିଷୟବସ୍ତୁ ଆମକେ ଦେଇଛନ୍। ତ୍ରେତୟା ଯୁଗରେ କେତେଟା ରାହାସ ଚାଲିଥିଲା ମୋର ଭାଇ ଯଦି ଜାଣିଥିଲେ ଆସିଲେ ଇ ପିରିୟଡରେ ଟିକେ ସମ୍ୟକ ବିବରଣୀ ଦେଇଦେବେ।
ସତ୍ କଥା ଆଜ୍ଞା, ଆର୍ ତୁମର ଆଡ ଆର୍ ମୋର ଆଡ ବାକି ନା ରଖ।
କାଁ ବୋଲୁଛେ? ହଁ, ଚାଲୁ ନ ଯେ।
କିନ୍ତୁ ଗୋଟେ କଥା ଆଜ୍ଞା, ଏଇଟା ହଉଛି ବିଦ୍ୟାର କ୍ଷେତ୍ର।
ହଁ। ବେଶ।
ଏଟା ବିଦ୍ୟାର ସ୍କୁଲ କେ ଦୁହି ଭାଇ ଆଇଛୁ।
ହଁ, ବେଶ।
ବିଦ୍ୟା ବିବାଦାୟ ଧନ ବାଦାୟ ବୋଲି କହୁଛେ, କିନ୍ତୁ ବିଦ୍ୟାରେ ଜଣା ପଡବା ଯେ ପ୍ରକୃତରେ କାହା କାହାଟାର ବାହାକ ବାହାକ।
ବେଶ।
ଆଜ୍ଞା ମାନେ ବିଚାର କରିବେ।
ବେଶ।
ମୋର ଭାଇମାନଙ୍କର ଅନୁରୋଧ, ମୃଦଙ୍ଗ ଯତି କାହାକୁ କହନ୍ତି ଭାଇ? ଓଡ଼ିଆ ଲାଗି ମୁଁ ଶୁଣବାର ଲାଗି ନା ଚାହେବା, ଶ୍ଲୋକରେ ଆନ୍ସରଟା ଦେବ, ସଂସ୍କୃତ ଶ୍ଲୋକରେ ସେନୁ ଜଣା ପଡବା ଓଡ଼ିଆ।
ଯଦି ଜାଣିଥିବେ ବୋଲେ।
ମୃଦଙ୍ଗ ଯତି କାହାକୁ କହନ୍ତି?
আর ତ୍ରେତୟା ଯୁଗରେ କେତେଟା ରାହାସ ହେଇଥିଲା?
ପ୍ରମାଣ ବାଦ୍ୟ କଳାକାରରେ ଅଛି, ଯଦି ବାହାକ ହେଇଯିବ ଡୁମୁ ଦୁପ ବେଲେ ଜଣା ପଡବ।
ଠିକ ଅଛି। କାଁ ବୋଲୁଛେ? ଏ ସାଜି ଅଛୁ ତୁଇ ବାବୁରେ, ଠିକ ଅଛି, କୀର୍ତ୍ତନ ଚାଲିଥିବା ବାବୁ। କାଁ ବୋଲୁଛେ? ଏ ଦୁନିଆରେ ସାର ଏକା ମହାମନ୍ତ୍ର ନାମ ଗାଇ ଯାଅ ଥରେ ଆରେ ଭୁଲା ମନ ଶ୍ରୀ ହରି ନାମ ଗାଇ ଯାଅ ଥରେ ଆରେ ଭୁଲା ମନ ଶ୍ରୀ ହରି ନାମ ଗାଇ ଯାଅ ଥରେ ଆରେ ଭୁଲା ମନ ଶ୍ରୀ ହରି ନାମ। ବାବୁରେ, ମହାମନ୍ତ୍ର ଏଟା ଚାଲିଥିଲା আর କେନ୍ ଜାଗାରେ ଚାଲିছে ବି ଚାଲିছে ସେଟା ମହାମନ୍ତ୍ର 32 ଅକ୍ଷରର ମହାମନ୍ତ୍ର ବାବୁ।
ହଁ ଆଜ୍ଞା।
କାଁ ବୋଲୁଛେ? ଏ ଦୁନିଆରେ।
ତାର ଯଜ୍ଞାଦି ସକଳ ଦ୍ୱାପରେ ପରିଚର୍ଚ୍ଚା ମାନ ନାମ ସଂକୀର୍ତ୍ତନ ହେଲା ବାବୁ। ଏ ଦୁନିଆରେ।